ମୋ ଉପରେ କଂଗ୍ରେସ ଦଳ ଏବଂ ଆମର ଜାତୀୟ ସଭାପତି ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ ଏବଂ ଆମର ରାଜ୍ୟ ସଭାପତି ଶରତ ପଟ୍ଟନାୟକଜୀ, ଅଜୟ କୁମାରଜୀ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କ କତିରେ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋର। ଏବଂ ମୋ ଲୋକମାନଙ୍କ ପାଇଁକି, ମୋ ଜନ୍ମଭୂମି, ମୋ ଜନ୍ମ ମାଟି ପାଇଁ, ମୁଁ ମୋ ଲୋକମାନଙ୍କ ପାଇଁ, ମୋ ଅଞ୍ଚଳ ପାଇଁ କିଛି କରିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଏବଂ ବହୁତ ଧନ୍ୟବାଦ ଜଣାଉଛି କଂଗ୍ରେସ ଦଳକୁ। ପରୋକ୍ଷ ଭାବରେ ନଥିଲେ ମଧ୍ୟ, ପ୍ରତ୍ୟକ୍ଷ ଭାବରେ ନଥିଲେ ମଧ୍ୟ ପରୋକ୍ଷ ଭାବରେ ମୁଁ ରାଜନୀତି ସହିତ ଜଡ଼ିତ ଥିଲି, ଯେହେତୁ ମୋର ବିବାହ ଗୋଟେ ରାଜନୈତିକ ପରିବାରରେ ହୋଇଛି। ବିଗତ 15 ବର୍ଷ ହେଲାଣି ମୁଁ ବହୁତ ଇଲେକ୍ସନ୍ସ ଦେଖିଛି, ବହୁତ ଲୋକଙ୍କ ବରିଷ୍ଠ ନେତାମାନଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କର ବିଚାର, ତାଙ୍କ ଆଦର୍ଶର ସଂସ୍ପର୍ଶରେ ଆସିଛି, ବହୁତ କିଛି ଶିଖିଛି। ଏବଂ ଧୀରେ ସମୟକ୍ରମେ ମୋତେ ବି ଲାଗିଲା କି ଲୋକମାନଙ୍କ ପାଖରେ ପହଞ୍ଚିବାର ରାଜନୀତି ହିଁ ଗୋଟେ ଲୋକଙ୍କ ସେବା କରିବା ପାଇଁ ରାଜନୀତି ବହୁତ ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଠି ଆପଣ ଲୋକମାନଙ୍କ ପାଇଁ କିଛି କରିପାରିବେ। ଆଉ ମୋତେ ମଧ୍ୟ ସେଇ ସୁଯୋଗଟି ମିଳିଛି ମୁଁ ଲୋକମାନଙ୍କ ପାଇଁ କିଛି କରିବା ପାଇଁକି। ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଚ୍ଛା, କେମିତି ନିର୍ବାଚନ ବୈତରଣୀ ମାନେ ପାର ହେବେ, କ'ଣ ଲକ୍ଷ୍ୟ ରଖିଛନ୍ତି, ଯୋଜନା କ'ଣ?
ନିଶ୍ଚିନ୍ତ ଲୋକମାନଙ୍କ ପାଇଁକି ଯଦି ଆମେ ସଚୋଟ ମନରେ କାର୍ଯ୍ୟ କରିବା, ତାଙ୍କ ପାଇଁକି ତାଙ୍କ ସମସ୍ୟାରେ ଛିଡ଼ା ହେବା ତାଙ୍କ ପାଖରେ ଏବଂ ତାଙ୍କର ସବୁ ସମସ୍ୟାର ସମାଧାନରେ ତାଙ୍କୁ ସାହାଯ୍ୟ କରିବା, ନିଶ୍ଚିତ ଲୋକମାନେ ତାଙ୍କ ଭରସା, ତାଙ୍କ ଆଶୀର୍ବାଦ, ତାଙ୍କ ଆସ୍ଥା ଆମ ଉପରେ ରଖିବେ ଏବଂ ଆମକୁ ଆଗକୁ ନିର୍ବାଚନରେ ସାହାଯ୍ୟ କରିବେ।
ଆଚ୍ଛା ମ୍ୟାଡ଼ାମ୍, କୁହାଯାଉଛି କି ଓଡ଼ିଶାରେ ବିଜେଡ଼ି ଆଉ ବିଜେପି ମଧ୍ୟରେ ଗୋଟେ ବଡ଼ ଫାଇଟ୍ ହେଉଛି, କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି ବୋଲି ଆପଣ ଭାବୁଛନ୍ତି କି? ଏବଂ ଏ ସମୀକରଣକୁ ବା ଏ ସମୟରେ କଂଗ୍ରେସକୁ କେମିତି ଆପଣ ଆଗକୁ ନେଇକି ଯିବେ?
ଜମାରୁ ନୁହେଁ, ଏଇଟା ବିଜେଡ଼ି ବିଜେପି ମଧ୍ୟରେ ଫାଇଟ୍ ହେଉନି। ବିଜେଡ଼ି ବିଜେପି ଦୁହେଁ ମିଶିକି କଂଗ୍ରେସ ସହିତ ଫାଇଟ୍ କରୁଛନ୍ତି। ଆଉ ବିଜେଡ଼ି ବିଜେପି ଉଭୟ ଦଳ ନିଜ ଦଳ ଭିତରେ ହିଁ ସେ ଲଢ଼ିବାରେ ବ୍ୟସ୍ତ ଅଛନ୍ତି। ତ ସେ ଲୋକଙ୍କ ସମାଧାନ କଥା ବୁଝିବା ପାଇଁକି ତାଙ୍କ କତିରେ ସମୟ ନାହିଁ। କେବଳ ଗୋଟିଏ ଦଳ ଯେ କଂଗ୍ରେସ ଦଳ, ସେ ସବୁବେଳେ ଲୋକମାନଙ୍କ ପାଖରେ ରହି ଆସିଛି ଏବଂ ଲୋକମାନଙ୍କ ସମସ୍ୟା ସମାଧାନରେ ତାଙ୍କ ସାହାଯ୍ୟ କରିଛି। ସମସ୍ୟା ତ ବହୁତ ଅଛି, ସମସ୍ୟା ଅନେକ ସମସ୍ୟା ଅଛି ଯାହାର ସମାଧାନ ଆଜି ପର୍ଯ୍ୟନ୍ତ ସ୍ଥିର ସରକାର ଥାଇ ମଧ୍ୟ କରିନାହାନ୍ତି। ଯେମିତି ଚିଟ୍ ଫଣ୍ଡ କଥା ଆପଣ ଧରନ୍ତୁ, ପ୍ରତ୍ୟେକ ନିର୍ବାଚନ ସମୟରେ ଆମେ ଶୁଣୁ ଚିଟ୍ ଫଣ୍ଡ, କିନ୍ତୁ ତାର ସମସ୍ୟା କେତେ ଦୂର, ସେ ସମାଧାନ କେତେ ଦୂର ହେଇଛି? ପ୍ରତ୍ୟେକ ନିର୍ବାଚନ ସମୟରେ ଆମର ଗୋଟେ ନାଁ ଶୁଣିବାକୁ ଓଟିଏମ୍, କିନ୍ତୁ ତାର ପୁନରୁଦ୍ଧାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯେଉଁଠିକି ହଜାର ହଜାର ଲୋକଙ୍କୁ ରୋଜଗାରକ୍ଷମ କରିଥାନ୍ତା। ଆଉ ରୋଜଗାର ଦିଗରେ ବି କର୍ମ ଯୋଜନା କିଛି ସରକାରଙ୍କର ରହୁନାହିଁ। ଯୁବପିଢ଼ିଙ୍କୁ ରୋଜଗାର କେମିତି ଦେବ, ରୋଜଗାରକ୍ଷମ କେମିତି କରିବ, ତାର କୌଣସି ଯୋଜନା ତାଙ୍କର ନାହିଁ। ଶିକ୍ଷାର ଉନ୍ନତି କେମିତି ହେବ, ତାର ମଧ୍ୟ କୌଣସି ବ୍ୟବସ୍ଥା ସରକାରଙ୍କର ପାଖରେ ନାହିଁ। ଏଇସବୁ ସମସ୍ୟା ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ପ୍ରତିଶ୍ରୁତି କ'ଣ ରହିବ ଆପଣଙ୍କର ଏବଂ ମୋଟିଭେଟ୍ କେମିତି କରିବେ ଲୋକଙ୍କୁ?
ଏଇଆ ମୁଁ ଲୋକମାନଙ୍କ, ମୋର ପ୍ରଥମ ଲକ୍ଷ୍ୟ ହାର ଜିତ୍, ନିର୍ବାଚନ ହାର ଜିତ୍ର ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚିକି ତାଙ୍କ ପାଇଁକି କିଛି କାମ କରିବା ପାଇଁକି, ତାଙ୍କର ସେବା, ତାଙ୍କର ସମସ୍ୟାର ପ୍ରତ୍ୟେକ ସମସ୍ୟାରେ ତାଙ୍କୁ କେମିତି ମୁଁ ସମାଧାନର ବାଟ ତାଙ୍କ ପାଇଁ ଖୋଜିବି, ସେଇଟା ହିଁ ମୋର ପ୍ରଥମ ଲକ୍ଷ୍ୟ। ଆଉ ଲୋକମାନେ ସେଇଟା ହିଁ ଦେଖିକି ମୋତେ ତାଙ୍କର ଆସ୍ଥା ହେବ ଏବଂ ମୋତେ ବିଶ୍ୱାସ ହେବ, ଭୋଟ ଦେବେ।